୫,୦୦୦ ଟଙ୍କା। ଭାଇ, ତମେ ମାନେ ତ ଘର ଚଳଉଛ, ୫,୦୦୦ ଟଙ୍କାରେ କ'ଣ ହେଇପାରିବ? ତମେ ଟିକେ ନିଜେ ଚିନ୍ତା କର, ନିଜେ ଟିକେ କୁହ। ମୋ ନେତା ଥିଲେ, ଦଉଥିଲେ, ସ୍ୱାବଲମ୍ବୀ କରିଥିଲେ। କାହିଁକି ନା ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ଦଉଥିଲେ। ଆଉ ତମେ କାଳିଆ ଯୋଜନା କାଟିକି ୫,୦୦୦ ଦଉଛ, ୫ ଲକ୍ଷ ୧୦ ଲକ୍ଷ କାଟି ୫,୦୦୦ ଦଉଛ। ଗୋଟିଏ ସକ୍ସେସ୍ ଷ୍ଟୋରି ମୋତେ ଦେଖାନ୍ତୁ। ୫,୦୦୦ ଟଙ୍କା କ'ଣ ତମେ ଭିକ ଦଉଛ ମହିଳାଙ୍କୁ? ସେଟା କ'ଣ ଭିକ ଦଉଛ? କୌଣସି ଲୋକ ୫,୦୦୦ ଟଙ୍କାରେ କିଛି କରିପାରିବ ନାହିଁ, ପାନ ଦୋକାନଟେ ବି ମଧ୍ୟ ଖୋଲିପାରିବ ନାହିଁ। ଆପଣ ଯାଆନ୍ତୁ, ଦେଖିବେ। ପ୍ରହସନ ବନ୍ଦ କରନ୍ତୁ ସରକାର, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ସରକାର। ୫ ବର୍ଷର ଝିଅ ସୁରକ୍ଷିତ ନୁହେଁ। ଯାଜପୁରରେ ୫ ବର୍ଷର ଝିଅକୁ ରେପ୍ କରିକି ମର୍ଡର କରିଦିଆଗଲା। କୌଣସି ତା ବାପାକୁ ଏଇଭଳି ଭାବରେ ଧମକାଗଲା, ତାର ୭ ଦିନ ପରେ ତା ବାପା ଏଫଆଇଆର୍ ଦେବାକୁ କହୁଛି, ଏଫଆଇଆର୍ ଖାଉନି। ୫୪ଟି ଗଣଧର୍ଷଣ ହେଲାଣି। ପାଲଲହଡ଼ାର ନନ୍ଦିନୀପାଲିରେ ଯେଉଁ ମା ଟିକେ ମାରି ଦିଆଗଲା, ଚାରି ଚାରିଟା ଛୁଆ ଅନାଥ ହେଇଗଲେ, ବାପ ମରି ଯାଇଥିଲା, ମାନେ ଗର୍ଭାଶୟ ଅନ୍ତନାଡ଼ି କାଢ଼ି ଦିଆହେଲା। ଏ ସରକାର ଚାଲିଛି, କେଇଟା ଲୋକ ଆରେଷ୍ଟ ହେଲେଣି? ସୁରକ୍ଷା ଦିଅନ୍ତୁ, ପ୍ରହସନ ବନ୍ଦ କରନ୍ତୁ।
ମ୍ୟାଡ଼ାମ, ତାହେଲେ ଓଡ଼ିଶାର ସ୍ଥିତି କେବେ ସୁଧୁରିବ ବୋଲି ଭାବୁଛନ୍ତି ଆପଣ?
ଇଏ ସରକାର ଯୋଉଠି ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ଏଠି କେହି ସୁରକ୍ଷିତ ନୁହନ୍ତି। ହରିୟାଣାରେ ଦେଖନ୍ତୁ, ମାରିକିନା ବାକ୍ସରେ ପୁରାଇକି ନେଲେଣି। ମହାରାଷ୍ଟ୍ରର ନିଜ ମନ୍ତ୍ରୀ, ଦଳର ମନ୍ତ୍ରୀ ଯାଇକିନା ବସୁଛନ୍ତି ଥାନାରେ ନିଜ ଝିଅ ପାଇଁ। ଏଇଠି ମଧ୍ୟ ସେଇଆ କରିସାରିଲେଣି, ଏଠି ମଧ୍ୟ ମଣିପୁର କରିସାରିଲେଣି। ଇଏ ଯେବେ ପର୍ଯ୍ୟନ୍ତ ଇଏ ସରକାର ଥିବ, ମହିଳା ପିଲା କେହି ସୁରକ୍ଷିତ ନୁହନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।